ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ପାଳନ କରିଛନ୍ତି ଉତ୍କଳ ଦିବସ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବେଙ୍ଗାଲୁରୁର ବହୁ ପୁରୁଣା ସଂଗଠନ ଓଡ଼ିଆ ସାଂସ୍କୃତିକ ଆସୋସିଏସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଅତିଥି। ବିଭିନ୍ନ ସାଂସ୍କୃତିକ ନୃତ୍ୟ ଏବଂ ଗୀତର ମଜା ଉଠାଇଥିଲେ ଦର୍ଶକ।
ବେଙ୍ଗାଲୁରୁ ସ୍ଥିତ ଏଚ୍ଏଏଲ୍ କନଭେନସନ ସଭାଗୃହରେ ଓସିଏ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି ଉତ୍କଳ ଦିବସ। ସଂଘର ଯୁଗ୍ମ ସମ୍ପାଦକ ସୀମିତା ଷଡ଼ଙ୍ଗୀଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ପଦ୍ମଶ୍ରୀ ଏନ୍.ଆର୍. ମହାନ୍ତି, ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ, ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ବିଜୟା ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ଜାତିର ଗୌରବମୟ ଅତୀତ ତଥା ନୂତନ ଓଡ଼ିଶାର ନିର୍ମାଣରେ ପ୍ରାଣବଳି ଦେଇଥିବା ଉତ୍କଳ ଜନନୀର ସୁଯୋଗ୍ୟ ଦାୟାଦଙ୍କର ସ୍ମୃତିଚାରଣ କରିଥିଲେ ଅତିଥିମାନେ।
ଆମର ଉତ୍କଳ ଦିବସ ଯଦି 1936ରେ ଆମେ ଯଦି ନ ହେଇପାରିଥାନ୍ତା, ତାହେଲେ ଆମେ ବୋଧ ଆମର ଆଇଡେଣ୍ଟିଟିଟାକୁ ବି ମାନେ ହରେଇଥାନ୍ତେ। କଳିଙ୍ଗ ଆମର ମାନେ ମହାଭାରତରେ ମେନସନ୍ ହେଇଛି, ମାନେ 3000 ବର୍ଷ, ମାନେ ସେତେବେଳେ 900 ବିସିରେ ଲେଖା ହେଇଛି ମହାଭାରତ। 3000 ବର୍ଷ ପୁରୁଣା ଗୋଟେ ଆଇଡେଣ୍ଟିଟି ଯେଉଁ ଥିଲା, ଆମେ ତାକୁ ନିଶ୍ଚୟ ହରେଇଥାନ୍ତେ। ଆଉ thanks two John beams ଯେଉଁଟା ହେଇଛି, ସେଥିପାଇଁ ମୁଁ ବହୁତ ମାନେ ଗର୍ବ ଅନୁଭବ କରୁଛି। ଆଉ ଏଇଟା ବି ଆମର ଯେଉଁ ଲୋକ ଅଛନ୍ତି ବା ଆଉଟ୍ ଅଫ୍ ଓଡ଼ିଶା ଏଇ ଜାଗାରେ ଅଛନ୍ତି, ସେମାନେ ବି ସେଇ ଧରଣର ମୋ ପରି ତାଙ୍କର ଯା ମାନେ ଫିଲିଂଟା ଆସିବା ଉଚିତ ଓଡ଼ିଆ ପାଇଁ। ଯେମିତି ଜାପାନିଜ୍ ଲୋକ ତାଙ୍କର ଯେଉଁଠି ଗଲେ ବି ଜାପାନିଜ୍ ନ୍ୟାସନାଲ୍ ଆନ୍ଥେମ୍ କରିବେ, ଆଉ ଜାପାନିଜ୍ ପାଇଁ ସେମାନେ ତାଙ୍କର ହେରିଟେଜକୁ ବଞ୍ଚେଇ ରଖିଛନ୍ତି। ସେଇ ହିସାବରେ ମୁଁ ଭାବୁଛି ଉତ୍କଳ ଦିବସଟା ବହୁତ ଗୋଟେ ଭଲ ଅପରଚ୍ୟୁନିଟି ଏଠି ସେଲିବ୍ରେସନ୍ ହେଉଛି। ବାର୍ତ୍ତା ହେଉଛି ଯେ ଆମେ ଏତେ ପୁରୁଣା, ମୁଁ ଯେଉଁ କହିଲି 3000 ବର୍ଷର ପୁରୁଣା ଯେଉଁ ଆମେ ମାନେ ଗୋଟେ ଆମର କଳିଙ୍ଗ ଭାଷୀ, ମାନେ କଳିଙ୍ଗର ସଂସ୍କୃତି ଅଛି, ଏଇଟାକୁ ଆମେ ଯେଉଁଠି ମଧ୍ୟ ରହିଲେ ବି ସେଇଟା ବଞ୍ଚେଇ ରଖିବା ଉଚିତ। ମାନେ ୱିଦାଉଟ୍ ଆପଣଙ୍କର କଲଚରାଲ ରୁଟ୍ସ ଆପଣ ଯେଉଁଠି ଯାଇ ରହିଲେ ମଧ୍ୟ ଦେନ୍ ମାନେ ଆପଣଙ୍କର ଆଇଡେଣ୍ଟିଟିଟା ହେବନି। କଲଚରାଲ ରୁଟ୍ସ ଗୋଟେ ମାନେ ଗୋଟେ ଲୋକର କ୍ରିଏଟିଭିଟି ପାଇଁ ଆଉ ସବୁ ମାନେ ଗୋଟେ ପ୍ରାଇଡ଼୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ।
ଓଡ଼ିଶାର ବହୁତ ଲୋକ ବାଙ୍ଗାଲୋରରେ ଅଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି। IAS, IPS, engineers, doctors, professors, including security guards and plumbers. We have plenty of people. ଆମେ ଓଡ଼ିଶାରେ ନାଁ ବାଙ୍ଗାଲୋରରେ ବେଶ ବଢ଼େଇ ଚାଲିଛୁ। ସମସ୍ତଙ୍କ ସଦ୍ଭାବନା ନେଇ ଆମେ ଆଗେଇ ଚାଲିଛୁ। ଆମ ଲୋକମାନେ ବହୁତ ଉନ୍ନତି କରୁଛନ୍ତି, ଆହୁରି ବେଶୀ ଉନ୍ନତି କରିବେ। ଆମେ ଦୁଇ ଜଣ ଶହୀଦଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଜଣାଇଲୁ। ସେମାନେ ବହୁତ ଖୁସି। ତାଙ୍କ ତ ଲୁହ ଆମେ ପୋଛି ପାରିବୁନି, କିନ୍ତୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ପରିବାର ସୁଖରେ ରୁହନ୍ତୁ। ଏଭଳି ଶହୀଦଙ୍କ ପାଇଁ ଆମର ଓଡ଼ିଆ ଜାତି ବହୁତ ଗର୍ବ କରେ।
ନାଇଁ, ମୁଁ ତ ଜାଣିନଥିଲି ବାଙ୍ଗାଲୋରରେ ଏତେ ଚମତ୍କାର ଭାବରେ ଉତ୍କଳ ଦିବସ ପାଳନ କରାଯାଏ ବୋଲି। ମୁଁ ଆଜି ଅନୁଭବ କଲି ଯେ ଯେଉଁ ବିଚକ୍ଷଣ ଓଡ଼ିଆ ପୁଅମାନେ ଏଠି ଭଲ ଭଲ ଚାକିରିରେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ସେମାନେ ଓଡ଼ିଶାରୁ ବିଚ୍ଛିନ୍ନ ହେଇନାହାନ୍ତି, ତାଙ୍କ ମା ଠାରୁ ବିଚ୍ଛିନ୍ନ ହେଇନାହାନ୍ତି, ତାଙ୍କ ଭାଷାଠାରୁ ବିଚ୍ଛିନ୍ନ ହେଇନାହାନ୍ତି। ଏଠି ସୁନ୍ଦର ଭାବରେ ସଭାଟି ଆୟୋଜନ କରିଥିଲେ ଏବଂ ସମସ୍ତେ ଭଲ ଭାବରେ ଓଡ଼ିଆ କହୁଛନ୍ତି। ଯାହା ବକ୍ତବ୍ୟ ରଖିଛନ୍ତି, ଅତି ଚମତ୍କାର ଭାବରେ ବକ୍ତବ୍ୟ ରଖୁଛନ୍ତି। ଯଦିଓ ସେମାନେ ଓଡ଼ିଆ କମ୍ କହିବାକୁ ତାଙ୍କୁ ସୁଯୋଗ ମିଳୁଛି ଏଠି। ମୁଁ କହିବି ଯେ ଓଡ଼ିଆ ଭାଷାର ଭବିଷ୍ୟତ ଅନ୍ଧକାର ବୋଲି ଯେଉଁ କୁହାଯାଉଛି, ମୁଁ ଏଠିକି ଆସିବା ପରେ ମୋର ମନେ ହେଉଛି ଅନ୍ଧକାର ନୁହେଁ। କାହିଁକି ନା ଓଡ଼ିଆ ପୁଅ ଯେଉଁଠି ବି ରହୁ, ସେ ଓଡ଼ିଆ ଭାଷା କହିବ ଏବଂ ତାଙ୍କ ପିଲାମାନଙ୍କୁ ଓଡ଼ିଆ ଭାଷା ଶିଖେଇବ, ଅନ୍ତତଃ କହିବାକୁ ତ ଶିଖେଇବ। ସେଇଟା ମୁଁ ଆଜି ଏଇ ପ୍ରତିଶ୍ରୁତି ସେମାନଙ୍କ ଠାରୁ ପାଇଛି। ଆଉ ଗୋଟେ ବଡ଼ କାମ ସେମାନେ କଲେ, ଯେଉଁ ଦୁଇ ଜଣ ଶହୀଦ ପୁଲୱାମା ଇଏରେ ବିସ୍ଫୋରଣରେ ଶହୀଦ ହେଇଥିଲେ ଓଡ଼ିଆ ପୁଅ, ସେମାନଙ୍କ ପରିବାର ପ୍ରତି ସେମାନେ ଅତି ଦରଦ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତାଙ୍କର ଜଣଙ୍କର ପରିବାର ଆସିପାରିଲେନି।
ଉତ୍କଳ ଦିବସ ଓଡ଼ିଆବାସୀଙ୍କ ପାଇଁ ମାନେ ଗୌରବର ଦିନ। ଆଉ ଆମେ ଯେଉଁ ପୁଲୱାମା ଆଟାକରେ ଆମର ଓଡ଼ିଶାରୁ ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କୁ ଯେଉଁମାନେ ସମ୍ବର୍ଦ୍ଧନା ଦେବା ପାଇଁ କିଛି ଆମେ ମାନେ ଛୋଟିଆ ପ୍ରକାର ମାନେ ଯାହା ସାହାଯ୍ୟ କରିପାରିବୁ, ସେଥିପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା କରାହେଲା, ସେଇଟା ନିହାତି ଭାବରେ ମାନେ ସମ୍ବର୍ଦ୍ଧନା ଯୋଗ୍ୟ। ଆଉ ଏମିତି ମାନେ ବାଙ୍ଗାଲୋରରେ ମାନେ ସବୁ ଓଡ଼ିଆ ମାନେ ଏକତ୍ରିତ ହେଇ ଉତ୍କଳ ଦିବସ କରି ଓଡ଼ିଆ ଗୌରବକୁ ଆଗକୁ ନେଇଯାଆନ୍ତୁ। ଉତ୍କଳ ଦିବସ ଓଡ଼ିଆବାସୀଙ୍କ ପାଇଁ ମାନେ ଗୌରବର ଦିନ। ଆଉ ଆମେ ଯେଉଁ ପୁଲୱାମା ଆଟାକରେ ଆମର ଓଡ଼ିଶାରୁ ଯେଉଁମାନେ ଶହୀଦ ହେଇଥିଲେ।
ତାଙ୍କୁ ଯେଉଁ ମାନେ ସମ୍ବର୍ଦ୍ଧନା ଦେବା ପାଇଁ କିଛି ଆମେ ମାନେ ଛୋଟିଆ ପ୍ରକାର ମାନେ ଯାହା ସାହାଯ୍ୟ କରିପାରିବୁ, ସେଥିପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା କରାହେଲା, ସେଇଟା ନିହାତି ଭାବରେ ମାନେ ସମ୍ବର୍ଦ୍ଧନା ଯୋଗ୍ୟ।
ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଅତିଥି। ଶହୀଦଙ୍କ ପରିବାରଙ୍କୁ ସମ୍ମାନିତ କରାଯିବା ସହ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଆ ଶହୀଦ ଯବାନ ମନୋଜ ବେହେରାଙ୍କ ବାପା ଜିତେନ୍ଦ୍ର ବେହେରା। ପୁଅ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ସେ ଗର୍ବିତ ବୋଲି କହିଥିଲେ। ଏହାସହ ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପରିବାର ଉତ୍ସବରେ ଯୋଗ ଦେଇନଥିଲେ ମଧ୍ୟ ଭିଡିଓ କ୍ଲିପ୍ ମାଧ୍ୟମରେ ଓସିଏକୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ଓଡ଼ିଶାରୁ ଆସିଥିବା ବିଭିନ୍ନ କଳାକାରଙ୍କ ଚିତ୍ତାକର୍ଷକ ନୃତ୍ୟ ଓ ଗୀତରେ ଝୁମିଥିଲେ ଦର୍ଶକ।
ଏଇଟା ଉତ୍କଳ ଦିବସରେ ଆସିଛୁ, ଆମ ଡକେଇଥିଲା ଉତ୍କଳ ଦିବସ ଆସିଛୁ ଶହୀଦମାନଙ୍କ ସହିତ ଆଉ ଶହୀଦମାନଙ୍କର ସେ ବିଷୟ ବି ଆଲୋଚନା କରିବା ପାଇଁ। ତାପରେ ଏ ବିଷୟରେ ଆସିଛୁ ଆଉ ବହୁତ ଖୁସି ଲାଗିଲା। ଏ ଯେଉଁ ତାଙ୍କର ଉତ୍କଳ ଦିବସରେ ଯେଉଁ ଶହୀଦମାନଙ୍କ ପରିବାର ଡକେଇକିରି ଯେଉଁ ସବୁ ଆଲୋଚନା କଲେ, ଏଥିରେ ଆମେ ବି ବହୁତ ଖୁସି ଅଛୁ। ଶହୀଦ ଆମ ପୁଅ, ଆମ ମନରେ ଗର୍ବ ଅହଙ୍କାର ଏସବୁ କିଛି ନାହିଁ। ଯଦି ମୋର ଆଉ ଗୋଟିଏ ପୁଅ ଥାନ୍ତା, ମୁଁ ବୋଧେ ସୈନ୍ୟ ବିଭାଗରେ ପଠେଇଥାନ୍ତି।
ସବୁଥିରୁ ବଡ଼ ହିରୋ ହେଉଛନ୍ତି ଆମର ସୋଲଜର ଗୁଡ଼ାକ ଦେଶ ପାଇଁ। ଆଉ ସେମାନେ ସେଇଠି ବର୍ଡ଼ରରେ ଜଗିକି ଦିନ ରାତି 24 ଘଣ୍ଟା ସେମାନେ ପହରା ଦେଉଛନ୍ତି ବୋଲି ଆମେ ଆଜି ଏଠି ଏତେ ଖୁସିରେ ଏନ୍ଜୟ କରିକି ରହୁଛୁ। ଯେତେବେଳେ ପୁଲୱାମା ଆଟାକ୍ଟା ହେଲା, ଦେହ ହାତ ଥରି ଯାଉଥିଲା। 3 ଦିନ 4 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ପାଇଁ କିଛି ଇଚ୍ଛା ହେଇନଥିଲା। ଆଉ ସେତେ ଦିନରୁ ଆମେ ଗୋଟେ ଡିସ୍କସନ୍ କରିକି କେମିତି ଆମର ଓଡ଼ିଆ ଭାଇ ଦୁଇଟା ତା ସାଙ୍ଗରେ ଚାଲିଗଲେ, ସେମାନଙ୍କୁ ଆମେ କେମିତି ଡାକିକି କିଛିଟା ଯଦି ତାଙ୍କର ତ ଜୀବନ ଆମେ ଫେରେଇ ପାରିବାନି, କିନ୍ତୁ କିଛିଟା ଯଦି ଆମେ ସେଠି ସମ୍ମାନିତ କରିପାରିବା, ପଇସା ତ କିଛି ବଡ଼ କଥା ନୁହଁ, ସମ୍ମାନିତ କରିପାରିବା, ସେଇଟା ଆମର ଗୋଟେ ଇଚ୍ଛା ଥିଲା ଓସିଏର। ଆଉ ଆମର ସବୁ ଆସୋସିଏସନର ଭାଇମାନଙ୍କ ସାଙ୍ଗରେ ଆମେ କଥା ହେଇକି ତାଙ୍କୁ ଡାକିକି ବାଙ୍ଗାଲୋରର ତାଙ୍କୁ ଯେଉଁ ଆମେ ଟିକେ କିଛିଟା ସମ୍ମାନ ଦେଇପାରିଲୁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଫ୍ୟାମିଲି, ପ୍ରସନ୍ନ କୁମାର ସାହୁଙ୍କ ଫ୍ୟାମିଲି ବାଙ୍ଗାଲୋର ଆସିପାରିଲେନି। ଆମେ ତାଙ୍କ ପାଇଁ ଟିକେଟ୍ ଫିକେଟ୍ ସବୁ କରିକି ରେଡ଼ି ହେଇଥିଲୁ। କିଛିଟା ଅସୁବିଧା କାରଣବଶତଃ ସେମାନେ ଆସିପାରିଲେନି, କିନ୍ତୁ ଯାହା ବି ହଉ ତାଙ୍କର କ୍ଲିପ୍ଟା ଦେଖିଲେ ସେଇଟା ଭଲ ଲାଗିଲା। ଆଉ ଏଇଥିରେ ଆମର ଉତ୍କଳ ଦିବସ ହୁଏତ ବେଶୀ ଆଡ଼ମ୍ବରପୂର୍ଣ୍ଣ ହେଇନି, କିନ୍ତୁ ଏତିକି ଯେଉଁ କରିଛୁ ସେଇଥିରେ ଆମକୁ ବହୁତ ଖୁସି ଲାଗୁଛି।
ଏଇ ଜିନିଷଟାକୁ ଆମେ ଆଗକୁ ବଢ଼େଇ ନେବୁ। କେବଳ କଳା କ୍ଷେତ୍ରରେ ନୁହେଁ, ଆମେ ଓଡ଼ିଶାର ସବୁ ଜିନିଷକୁ ଏଠି ଯେମିତି ପ୍ରଚାର କରିପାରିବୁ, ତାର ପ୍ରସାର କରିପାରିବୁ। ସାହିତ୍ୟ ହେଉ କିମ୍ବା କଳା ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ଖେଳ, ଅନ୍ୟ ଯେକୌଣସି କ୍ଷେତ୍ରରେ ଲୋକମାନେ ଯେଉଁ ଓଡ଼ିଆମାନେ ଭଲ ଭଲ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କୁ ଆଣି ଆମେ ଏଠି ଏକତ୍ରିତ କରିକି ଅନ୍ୟ ଲୋକଙ୍କ ସହିତ ପରିଚୟ କରିପାରିବୁ, ତାଙ୍କ କାମକୁ ଏଠି ଦେଖେଇ ପାରିବୁ। ଏଇ ଜିନିଷ ଗୋଟେ ପ୍ରୟାସ ଥାଏ। ଆଉ ଆମର ଅନ୍ୟ ପ୍ରୋଗ୍ରାମ ଆଉ ଉତ୍କଳ ଦିବସ ଭିତରେ ଆପଣ ଡିଫରେନ୍ସ ଗୋଟେ ଦେଖିପାରୁଥିବେ। ଅନ୍ୟ ପ୍ରୋଗ୍ରାମ ଆମେ ବହୁତ ନାଚ ଗୀତ ସବୁ ଅନ୍ୟାନ୍ୟ ହୁଏ, କିନ୍ତୁ ଉତ୍କଳ ଦିବସକୁ ଆମେ ସେ ଯେଉଁ କ୍ଲାସିକ୍ ପ୍ରୋଗ୍ରାମଟା, ଓଡ଼ିଶା ଦିବସ, ଏଟା ଆମେ କେବଳ ସେଇଟା କ୍ଲାସିକ୍ ହିସାବରେ ଆମେ ରଖିଥାଉ ଏଇଟା। ଆଉ ସେଇଟା ହେଉଛି ଗୋଟେ ବଡ଼ ଜିନିଷ ଆମ ପାଇଁ।
ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।